ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ରବିବାର। ଆଉ ଏଠି ଟାଇମ୍ ହେଲାଣି 1 ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଜଳଖିଆ ଖିଆ ସରିଲାଣି ତ ଏଠି 1 ବାଜିଲାଣି। କାଲି ବି ସେଇ 1 ବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆଜି ବି ସେଇ 1। ସକାଳୁ ଭାବୁଛି କେତେବେଳେ ଷ୍ଟାର୍ଟ କରିବି, କେତେବେଳେ ଷ୍ଟାର୍ଟ କରିବି। ଅବିକା ଏଠି ବସିକି ରସୁଣ ଛଡ଼ଉଛି। କାଲି ବି ସେଇ ରସୁଣ ଛଡ଼ଉଥିଲି, ଆଜି ବି ସେଇ ସେମ୍ ସେମ୍। ଆଉ ଇଏ ରସୁଣ ଛଡ଼ଉଛି, କଲରା ଆଳୁ ଭାଜିବି ମସଲା ଦେଇକି ଡାଲି କରିବି। ଆଉ ଆଜି ତ ସଣ୍ଡେ, ଆମେ ଆଇଁଷ ଖାଇବୁନି, ମାଛ ହେଇଛି। ଯେଉଁମାନେ ଛୁଆମାନେ ବୋଉ ଏମାନେ ସବୁ ଆଇଁଷ ଖାଇବେ ଏଇସବୁ, ଆଉ ତାଙ୍କ ପାଇଁ ମାଛ ଭଜା ମସଲା ଦେଇକି କରାହେଇଛି। ଆମର ଏତିକି ସାଧା। ଆଉ ଛୁଆମାନେ ବୋଉ ଘରେ, ପୁଅ ଟିଭି ଦେଖୁଛି ବସିକି, ପୁଅ ସେ ପୁତୁରା ଝିଅ ସବୁ ବସିକି ସେମାନେ ସବୁ ଟିଭି ଦେଖୁଛନ୍ତି। ଆଉ ପ୍ରୀତି ତାର ରୁମ୍ରେ ବସିକି କ'ଣ ଖାତା ବହି ଧରିକି ବସିଛି, କ'ଣ ଲେଖୁଛି କ'ଣ କରୁଛି। ମୁଁ ଆସିଲି ଏଇକା ରୋଷେଇ କରିବା ପାଇଁ। କଲରା ଆଳୁ କଟା ହେଇଯାଇଛି, ଡାଲି ଟିକେ ବସେଇବି। ଆଉ ରସୁଣ ଛଡ଼ଉଛି, ଇଏ ଟିକେ ନାକୁ ଛଡ଼େଇ ଦେଇଥିଲେ, ଆଉ ଅଳ୍ପ ଦୁଇଟା ଛଡ଼େଇ ଦେଲେ ହେଇଯିବ। ଜିରା ସୋରିଷ ରସୁଣ ଦେଇକି ଟମାଟୋ ବାଟିକି ଭଜା ଟିକେ ବସେଇଦେବି। ତାପରେ ହଁ, ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତାପରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିବେ, ଭଲ ପାଇବା ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କୁ। ଆଉ ଖରା କେମିତିଆ ହେଉଛି, ପବନଟା ଆଜି ଟିକେ ଦେଉଛି। 2 ଦିନ ଆଣି ପବନ ଦେଉଛି। ଖରା ହେଲେ କ'ଣ ହେଲା, ପବନ ଦେଉଛି, ଟିକେ ପ୍ରକାର ଲାଗୁଛି, ନହେଲେ ଭାରି ଗୁଳୁଗୁଳି ଲାଗେ। ଖରା କିନ୍ତୁ ପ୍ରବଳ ହେଉଛି। ଆଉ ଯାଉଛି ଭଜାଟା ବସେଇଦିଏ। ଭିଡ଼ିଓଟା କାଲିକାର ଭିଡ଼ିଓଟା ସବୁ ସରିଛି, ଖାଲି ଅପଲୋଡ଼ ଲଗେଇବି। ଏଇ 2ଟା 2:30 ବେଳକୁ, 2:30 ବେଳକୁ ଅପଲୋଡ଼ ଲଗେଇବି, 3ଟା ବେଳକୁ ଆପଣମାନେ 4ଟା ଭିତରେ ପାଇଯିବେ, 4:30 ଭିତରେ। ଆଉ ମୁଁ କାଲି ତ ଦେଖିଥିବେ, କାଲିକା ଭିଡ଼ିଓରେ କାଲି ତ ବହୁତ ସଫା କରିଥିଲି, ମେଞ୍ଚେ ସାର୍ଟ ପ୍ୟାଣ୍ଟ ବେଡ଼ସିଟ୍ ସଫା କରିଛି। ଆଉ ଆପଣମାନଙ୍କୁ ଭିଡ଼ିଓ ତ କରିଛି, ଚାଇନା ଦେଖିବେ। ଆଉ ଆଜି ବି ସଫା କରିବି। ଝରକା ପାଖରେ ଯେଉଁ ନୂଆ ଝରକାରେ ଯେଉଁ ନୂଆ ସ୍କ୍ରିନ୍, ସେ ଦୁଇଟା କେବେଠୁ ସଫା ହେଇନି, ସେମିତି ପଡ଼ିଛି, ତାକୁ ବାହାର କରିବି। ଗଦିରେ ଯେଉଁ ବେଡ଼ସିଟ୍ଟା ପଡ଼ିଛି ସେଇଟା, ଆଉ ମେସିନ୍ ଭିତରେ ଆହୁରି 2ଟା ବେଡ଼ସିଟ୍ ଅଛି। ଆଉ ଦୁଆର ମୁହଁରେ ଯେଉଁ ସ୍କ୍ରିନ୍ଟା, ଏତିକି ସଫା ହେବ। ପାଣି ଜୋର ଆସୁଛି ଦୁଆରେ, ହେଲେ ମୋ ରୋଷେଇଟା ସାରିଦିଏ, କାହିଁକିନା 1 ବାଜିଲାଣି, 1 ପରେ ହେଲାଣି, ବୋଉ ଖାଇବାକୁ ବାହାରିବେ। ଡାଲି ଟିକେ ବସେଇଦିଏ ଆଉ ଏଇ ଭଜାଟା ବସେଇଦିଏ। ତାପରେ ଯିବି ସେଠି ମାଡ଼ିକି ମାଡ଼ି ଛାଇ ହେଲେ ଯାଇ ସଫା କରିବି। ଏ ଯେଉଁ ଖରା ହେଉଛି, ସନଷ୍ଟ୍ରୋକ୍ ହେଇଯିବ ଆଗ, ସେଠି ବସିଲା ବେଳକୁ ମୁଣ୍ଡ କ'ଣ ହେବ ଖରା ପଶିଗଲେ। ଆଉ ଇଏ ଖାଇ ପିଇ ଦେଇକି କୁଆଡ଼େ ପଳେଇଲେଣି। ମୁଁ ଛୁଆମାନେ ତାଙ୍କ ଜେଜେ ଜେଜେ ସବୁ ବସିକି ଟିଭି ଦେଖୁଛନ୍ତି। ଆଉ ବସିକି ମୋର ଡ୍ୟୁଟି ଚାଲିଛି। ମୋର ତ ଯେତେବେଳେ ଦେଖିବେ ମୁଁ ରୋଷେଇ ଘରେ ଡ୍ୟୁଟି ମୋର ଥବ ଅଧିକାଂଶ ଟାଇମ୍। ଆଉ ସକାଳେ କ'ଣ କରିଥିଲି? ସକାଳେ ପରଟା କରିଥିଲି, ଆଳୁ ଭାଜିଥିଲି, ବୋଉଙ୍କ ପାଇଁ ଟିକେ କଲରା ଭଜା ହେଇଥିଲା, ଆଉ କିଛି ନାହିଁ, ଏତିକି। କୋରୋନା ତ ଛାଡ଼ନ୍ତୁ, କୋରୋନା ଯାହା କଲାଣି ମୁଣ୍ଡ ଟେନସନ୍ ହେଉଛି, ଡର ମାଡ଼ୁଛି। ଏତେ ଜୋର କୋରୋନା ମାନେ ବଢ଼ୁଛି ହୁ ହୁ ହେଇକି, ଯେମିତି ଆମର ଖଞ୍ଜାରେ, ଆମ ସେପଟ ଖଞ୍ଜା ସେ ସିଆଡ଼କୁ ପୁରୁଣା ଖଞ୍ଜା ପାଖରେ ବଡ଼ ଦେଢ଼ଶୁର ଜଣେ, ତାଙ୍କୁ କୋରୋନା ହେଇଛି, ସେଠି ସବୁ ହେଇଯାଇଛି କୋରୋନା ତାଙ୍କର ସବୁ ସେପଟେ। ଆଉ ବହୁତ ମାନେ ଇଏ ହେଉଛି, ଟେନସନ୍ ହେଉଛି ଘର ଲୋକ ସମସ୍ତଙ୍କୁ। କୋରୋନାଟା କେମିତି ଦୂର ହେବ, ଠାକୁରଙ୍କୁ ଡାକୁଛି ଭଗବାନଙ୍କୁ କେମିତି ଦୂର ହେଇଯାଉ। ମାନେ ଗଲା ବର୍ଷ ଏତିକି ବେଳକୁ ଆଉ ଏ ବର୍ଷ ସେତିକି, ମାନେ ଏତେ ଗଲା ବର୍ଷ ଏତେବେଳକୁ ଲକଡାଉନ୍ ସଟଡାଉନ୍ ହେଇଯାଇଥିଲା, ଏଥରକ ହେଇନି। କାଲିଠୁ ଷ୍ଟାର୍ଟ ହେଇଛି, ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଇଛି। ଆଉ କେତେବେଳେ ଲକଡାଉନ୍ ସଟଡାଉନ୍ କରିଦେବ ତା ଠିକ୍ ନାହିଁ। ଆଉ ନ୍ୟୁଜ୍ ଏଇକା ଦେଖୁଥିଲି, 19 ତାରିଖରୁ ସ୍କୁଲ ହଷ୍ଟେଲ ସବୁ ବନ୍ଦ ହେବ, ଛୁଆଙ୍କର ପାଠପଢ଼ା ପୁରା ବର୍ବାଦ ହେଇଗଲା। ଆଉ +2 ପରୀକ୍ଷା, ମେଟ୍ରିକ୍ ପରୀକ୍ଷା ଏଗୁଡ଼ା ତ ଘୁଞ୍ଚିବାର ଅଛି କି ବନ୍ଦ ହେଇଯିବ କ'ଣ ମୁଁ ଦେଖିଥିଲି ତ କ'ଣ ଅଲ୍ ପାସ୍, ପରୀକ୍ଷା ନ ଦେଇକି ବି ପାସ୍ କରିବେ ବୋଲି କହୁଥିଲେ ସରକାର, ମାନେ ନ୍ୟୁଜ୍ରେ ଦେଖାଉଥିଲା। ଆଉ କ'ଣ ହେଉଛି ଦେଖାଯାଉ, ଠାକୁରଙ୍କର ବରାଦ ଥବ। ଛୁଆଗୁରାକ ପାଠ ଫାଠ କିଛି ପଢ଼ି ପାରୁନାହାନ୍ତି, ଘରେ ରହି ରହିକି ଅଳସୁଆ ହେଲେଣି, ଆଉ ଦୁଷ୍ଟ ବି ପ୍ରବଳ ହେଉଛନ୍ତି ଛୁଆ ଗୁଡ଼ାକ। ବଡ଼ ପିଲା ହେଲେ ଚଳିବ, ଛୋଟ ଛୁଆଙ୍କର ଆଉ ମେଟ୍ରିକ୍ ପରୀକ୍ଷା, +2 ପରୀକ୍ଷା ଏଇଟା ତ ମେନ୍ ନା। ଆମେ ମାନେ ବହୁତ ଭାବିଲା ବେଳକୁ ମୁଣ୍ଡ ଟେନସନ୍ ହୁଏ। ଆମେ ଯେତେବେଳେ ମେଟ୍ରିକ୍ ପରୀକ୍ଷା ଦେଲା ବେଳକୁ ଭାବୁଥାଉ କେମିତି ପରୀକ୍ଷା ହେବ, କେମିତି ପରୀକ୍ଷା ଦେଇଦେଲେ ମୁଣ୍ଡ ଛିଣ୍ଡିବ, ମୁଣ୍ଡରୁ ମାନେ ଟେନସନ୍ ଯିବ। ଆଉ ଏ ତ ଗୋଟେ ମାନେ ସିଚୁଏସନ୍ଟା ଏତେ ଖରାପ ଆଡ଼କୁ ଗତି କରୁଛି ଦିନକୁ ଦିନ, ଆଉ ବହୁତ ମାନେ ଇଏ ଲାଗୁଛି। ଆଉ ସବୁବେଳେ ଆପଣମାନେ ମାନେ ଇଏ କରନ୍ତୁ, ମାଇଣ୍ଡ ଫ୍ରେଶ୍ ରଖନ୍ତୁ।
କୌଣସି ଏଇ କରୋନା ବିଷୟରେ କିଛି ବେଶୀ ଭାବନ୍ତୁ ନାହିଁ, ଭାବିଲେ ବେଶୀ ଡର ମାଡ଼ିବ। ମାଇଣ୍ଡ ଫ୍ରେଶ୍ କରନ୍ତୁ, କାମ ରୋଷେଇବାସ ଘର କାମ କରନ୍ତୁ, ଆଉ ଟିଭି ଦେଖିବେ, ନ୍ୟୁଜ୍ ଫ୍ୟୁଜ୍ ଏତେ କେତେବେଳେ କେମିତି ଦେଖିବେ, ସବୁବେଳେ ନ୍ୟୁଜ୍ଟାକୁ ଦେଖନ୍ତୁନି। ନ୍ୟୁଜ୍ଟା ଦେଖିଲେ ମୁଣ୍ଡ ଟେନସନ୍ ହେବ ବେଶୀ ଏଗୁଡ଼ା ଶୁଣିକିନି। ଆଉ ଚାଲନ୍ତୁ, ମୁଁ ଏଠି ରୋଷେଇଟା ଯାଉଛି, ରସୁଣ ଛଡ଼େଇ ସାରିଲିଣି, ଯାଉଛି ମସଲା ଟିକେ ବାଟିଦିଏ, ଭଜାଟା ବସେଇବି, ତାପରେ ଯିବି ମୋର ଡ୍ୟୁଟି କରିବା, ସଫା କରିବା ପାଇଁ। ମୋବାଇଲ ବି ଚାର୍ଜ ନାହିଁ, ମୋବାଇଲ ଚାର୍ଜ ନାହିଁ, ଚାର୍ଜରେ ବସେଇ ପୁଣି ଭିଡ଼ିଓ କଲାଠୁ ମୋବାଇଲ ଚାର୍ଜରେ ବସେଇଲା ବେଳକୁ ଟିକେ ଟାଇମ୍ ଯାଉଛି, ସେଥିରେ ଅଧା ଟାଇମ୍ ଯାଉଛି, ଚାର୍ଜରେ ବସୁଛି, ଭିଡ଼ିଓ କରି ହେଉନି। ଆଉ ଏମିତି ଚାଲିଛି। ଆଉ ଏମିତି ସବୁଆଡ଼େ ସିଚୁଏସନ୍ ତ ଜାଣିଛନ୍ତି ଆପଣମାନେ। ଆଉ ଆପଣମାନେ ସବୁ କେମିତି କ'ଣ କରୁଛନ୍ତି? ସେଫ୍ରେ ରୁହନ୍ତୁ, ଘରେ ରୁହନ୍ତୁ ସବୁବେଳେ, କିଛି ବାହାରକୁ ଯିବା ଦରକାର ନାହିଁ, ଯେତିକି ଦରକାର ସେତିକି ବାହାରକୁ ବାହାରନ୍ତୁ। ସମସ୍ତେ ଭଲରେ ରହିଲେ ଖୁସି, ମାନେ ଖୁସି ଲାଗିବ। ଆଉ ଚାଲନ୍ତୁ, ମୁଁ କାମ ସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ମୁଁ ପ୍ରେସର କୁକର୍ ବସେଇ ଦେଇଛି, ଏକାଥରେ ଡାଲିକି ଛୁଙ୍କ କରି ବସେଇଦେବି, ଜଲ୍ଦି ହେବ। ଲେଟ୍ ହେଲାଣି କଲରା ଆଳୁ ଭଜା। ଗୋଟେ ସାଉଣ୍ଡ ଆସୁଥିବ, ଉପରେ କିଏ ବାଡ଼ଉଛନ୍ତି କ'ଣ, ସେ ସାଉଣ୍ଡ ଆସୁଥିବ, ଇଗ୍ନୋର କରନ୍ତୁ। ଆଉ ଝିଅକୁ କହିଲି ଝରକାରୁ ସବୁ ସ୍କ୍ରିନ୍ ଗୁଡ଼ା ବାହାର କରି ସବୁ ଥୋଇଲାଣି, ସେ ସବୁ ମାଡ଼ିକି ସଫା କରିବି। ସଫାସଫି ମୁଁ ବହୁତ ଦିନ ହେଲାଣି ଅଳସୁଆ ହେଇଯାଉଛି, ସଫା କରିବାକୁ ଇଚ୍ଛା କରୁନି। କାଲି ଛୋଟ ଛୋଟ ଜିନିଷ ସରିଗଲା, 2ଟା ବେଡ଼ସିଟ୍, ଆଜି ଆହୁରି 3-4ଟା ବେଡ଼ସିଟ୍ ସ୍କ୍ରିନ୍ ସଫା ହେବ। ଚାଲନ୍ତୁ, ମୁଁ ଆଗ ଡାଲିଟା ବସେଇ ଦିଏ ଛୁଙ୍କ କରିକି ଏକାଥରକେ, ତାପରେ ଭଜା ବସେଇବି। ଦେଖନ୍ତୁ, ଏଠି କଲରା ଆଳୁ ଭାଜିବି ମସଲା ଦେଇକି। ତେଲ ତାତିଗଲାଣି, ଜିରା ସୋରିଷ ଫୁଟେଇଦେବି। ତାପରେ ପିଆଜ, ତାପରେ କଲରା ଆଳୁ ପକେଇଦେବି। ହଳଦୀ ପକେଇଦେବି, ଜିରା ଗୁଣ୍ଡ, ମସଲା ଇଏ ହେଲା ରସୁଣ, ସୋରିଷ, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ତାକୁ ଭଲସେ ଗୋଳେଇ ଦେବି ଭଲସେ। ତାପରେ ପାଣି ଟିକେ ଦେଇକିନି ତାକୁ ଘୋଡ଼େଇ ଦେବି। ସିଝିଗଲା ପରେ ତାୱାରେ ତାକୁ ପକେଇଦେବି। ହେଇଗଲା, ତାକୁ ଘୋଡ଼େଇ ଦେବି। ମୁଁ କଲରା ଡାଲି ଗୋଟେ ପଟେ ବସେଇଦେଲି, ଭଜା ବି ମସଲା ଦେଇକି ଏକାଥରେ ଯୋଗାଡ଼ ଦେଲି, ବସେଇ ଦେଇଛି। ଏଠି ଦେଖନ୍ତୁ, ସ୍କ୍ରିନ୍ଟା ବାହାର କରିଦେଇଛି ଝିଅ, ଆଉ ଖଟ ଉପରେ ଦେଖନ୍ତୁ କେମିତି ହେଇଛି, ସବୁ ସଫା ହେବ ସବୁ। ଆଉ କାଲିକାର ଏଠି ଗଦେଇଛି, ଏଇକା ତୋଳିକି ଆଣି ଖରା ଖାଇଲା, ଆକୁ ଏଇକା ଫୋଲ୍ଡ କରି ରଖିବି ସବୁ। ତାପରେ ବେଡ଼ସିଟ୍ଟା ବାହାର କରିଦେବି, ବେଡ଼ସିଟ୍ଟା ବହୁତ ପଡ଼ିଗଲାଣି, ତାକୁ ସଫା କରିବି। ଆଉ ଏ ସ୍କ୍ରିନ୍ଟା ବି ସଫା ହେବ। ସ୍କ୍ରିନ୍ଟା ଏବେ ସଫା ହେଇଥିଲା, ଛୁଆ କ'ଣ କରୁଛନ୍ତି ନା ଖାଇକି ହାତ ଫାତ ପୋଛି ଦେଉଛନ୍ତି ମୁହଁ ଫୁହଁ, ତାକୁ ସଫା କରିବି। ଆଉ ଏଇକା ଯେତେ ସଫାସୁତୁରା ରଖିବାଟା ଠିକ୍, ସେଥିପାଇଁକା ସଫା କରିବି। ଝୁଅ ଦେଖନ୍ତୁ, ଏଇ ଡ୍ରଇଂ ଖାତା ରଙ୍ଗ ସବୁ ପକେଇ ଦେଇକି ପଳେଇଲା। ସେ ଟେଡିଟା ରହୁନାହିଁ, ଟେଡିଟା ଗୋଟେ ରହୁନାହିଁ। ମହାରାଜ ଆମର ବସିଲେ, କେତେ ତକିଆ ଥୁଆ ହେଉଛି, ତାପରେ ଇଏ ସବୁଦିନ ବସିବେ। ବୁଝିଲୁ, ଏ ଟେଡି ଆମ ମହାରାଜ ବସିଲେ। ତାପରେ ତକିଆ ଥୋଇଦେଲି, ଆକୁ ଏଇକା ସବୁ ଫୋଲ୍ଡ କରିଦେବି। ତାପରେ ଯାଇ ଯେକୌଣସି କାମ ମାଡ଼ିବାକୁ ନେଇଯିବି, ସର୍ଫ ପାଣି ଆଗ ମାଡ଼ିଦେବି, ତାପରେ ଯାଇକି ଯେଉଁ କଥା, ନହେଲେ ଖାଲି କାମ ଉପରେ କାମ। ଏଠି ଦେଖନ୍ତୁ, ଏଠି ହେଇଗଲା କଲରା ଆଳୁ ଭଜା ହେଇଗଲାଣି। ତାକୁ ମୁଁ ଓହ୍ଲେଇ ଦେଲି, ମାନେ ଗ୍ୟାସ୍ରୁ ବାହାର କରି ତାୱା ବସେଇଲି। ଏଠି ତାୱାରେ ତେଲ ପକେଇକି ଭାଜିଦେବି। ମୁଁ ଏଠି ଭଏସ୍ ରେକର୍ଡ଼ କରିଥିଲି, କିନ୍ତୁ ଭଏସ୍ ରେକର୍ଡ଼ କରୁଛି, ସେଠି କହିଥିଲି କିନ୍ତୁ କିଛି ଶୁଭୁନାହିଁ, ସେଥିପାଇଁ ଭଏସ୍ ରେକର୍ଡ଼ କରୁଛି। ଆଉ ଦେଖନ୍ତୁ କେମିତି ହେଇଛି ଭଜାଟା। ତାକୁ ତାୱାରେ ପକେଇକି ପୁରା ପୋଡ଼ ପୋଡ଼ ହେଇଯିବ। କଲରା ଭଜାଟା ଭଲ ଟେଷ୍ଟ ଲାଗେ। ଆଉ ଭଜାଟା କରିଦେଇକି ସେଠୁ ଯିବି ସଫା କରିବି। ସଫା କରିବାକୁ ଦେଖିଲେ କେତେ ସଫା କରିବାକୁ ମାଡ଼ିଛି, ଆଜି ବି ବହୁତ ସଫା କରିବାକୁ ମାଡ଼ିଛି। ପୁଣି ସଫା କରିସାରିଲା ପରେ ତାପରେ ଇଏ ଆସିଯାଇଥିବେ ଯଦି ତାଙ୍କୁ ଖାଇବୁ ସାଙ୍ଗ ହେଇକି ବସିକି। ଦେଖନ୍ତୁ, ତାୱାରେ ପକେଇଦେଲି। ଆଉ ଟିକେ ତେଲ, ଏ କବାଟଟା ଟିକେ ଧୁଆ ଦେଇଦେଲି, ତେଲ ପକେଇଦେଲି। ତେଲ ପକେଇକି ଆକୁ ଭଲସେ ପୁରା ଫ୍ରାଏ କରିଦେବି। ଭଲ ଲାଗେ ତାୱାରେ ତାକୁ ଏମିତି ନନଷ୍ଟିକ୍ ତାୱାଟା ନା, ତା ଦେହରେ ପକେଇକି ତାକୁ ତେଲ ପକେଇଦେଲେ ସେ ଯେମିତି ପୋଡ଼ ପୋଡ଼ ହେଇଯାଏ, ଭଲ ଲାଗେ ଭଜାଟା, ଟେଷ୍ଟ ଆସେ। ଆମର ସବୁବେଳେ ଏମିତି ବୋଉ କହିବେ, ଯେଉଁ ଭଜା ହଉ ତାକୁ ଭାଜିଦେବେ କଢ଼େଇରେ ହେଇଯିବ, ସିଝିଗଲା ପରେ ତାକୁ ତାୱାରେ ପକେଇକି ପୋଡ଼ ପୋଡ଼ ତେଲ ଟିକେ ଆଉ ଟିକେ ଦେଇକିନି ତାକୁ ପୋଡ଼ ପୋଡ଼ କରନ୍ତି।
ବୋଉ, କଣ ଖାଉଛୁ?
ଏଇ ଝୁଅ।
କଣ?
ଝୁଅ, ଏତେ ମାଛ ମୁଁ ଖାଇପାରୁନାହିଁ ଲୋ।
ରଖ, ମୁଁ ନେଇଯିବି ଖାଇବି।
ଆଉ
ମୁଁ ତୋ ରୋଜି ପାଇଁ ରଖିବି ନାହିଁ।
ରୋଜି।
ଚାଲ ଦେଖିବା ମାମା କଣ କରୁଛି। ସଇଲା କାମ। କଲରା ଗଛ ହେଇ ଭଣ୍ଡା ଭଣ୍ଡା। ଏଇଟା ହଉଛି ଆମର ବେଲ ଗଛ। ଦେଖନ୍ତୁ, ଏଇଟା ହଉଛି ଆମ ଗୁହାଳ ନିମ୍ବ ଗଛ। ଦେଖିଦିଅନ୍ତୁ ଆମର।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଏଠି ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି କେତେଟା? 5ଟା ପରେ ହେଲାଣି। ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ଆଉ ଏଠି ସବୁ ଶୁଖେଇଥିଲି ସ୍କ୍ରିନ୍ଟା, ଏପଟେ ବି ଆହୁରି ଶୁଖିଛି, ସବୁ ଶୁଖେଇଛି। ଆଉ ସବୁ ତୋଳିକି ନେବି। ଆଉ ତକିଆ ଖୋଳ ଗୁଡ଼ା ସେଦିନଠୁ ଆସିଲା ଦିନଠୁ ସଫା ହେଇନଥିଲା। ଆଉ କୋଠା ଉପରେ ସେଠି ଦେଖନ୍ତୁ, ସେଠି ତିନି ଚାରିଟା ବେଡ଼ସିଟ୍ ସବୁ ଶୁଖିଛି, ସଫା ସଇଲା। ଶୁଖିନି କାଉଣ୍ଟା ଅଛି, ଆଉ ଟିକେ ପବନ ବାଜିଯାଉ, ନେବି ତାକୁ ତୋଳିକି। ସେ ସବୁ ଶୁଖେଇଛି, ତାକୁ ସବୁ ତୋଳି ତାଳିକି ଆଣିବି। ଝରକାର ସ୍କ୍ରିନ୍ କଢ଼ା ହେଇଯାଇଛି ଆଉ ବେଡ଼ସିଟ୍ ପୁରା ଚେଞ୍ଜ ହେଇଗଲା, ପୁରା କ୍ଲିନ୍। ଘର ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ପୋଛିଦେଲି ତାକୁ ଭଲସେ ଓଳାଓଳି କରିକିନି। ଆଉ ଗୋଟେ ଗୋଟେ ଦିନ ପୁରା କାମ, ପୁରା ବ୍ୟସ୍ତରେ କାମ ବି ବହୁତ ରହିଯାଏ। ଆଜି ଏତେ ମାନେ ବ୍ୟସ୍ତ ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି ପୁରା। ଆଉ ଏଠି ବସିକି ଗୋଟେ ଭିଡ଼ିଓ ଏଠି ଅପଲୋଡ଼ ଲଗେଇଲି, ପୋଷ୍ଟ କରିସାରିଲିଣି, ଆପଣମାନଙ୍କ ପାଖରେ ପହଞ୍ଚିଗଲାଣି। ଆଉ ଏଠି ବସିକି ପୋଷ୍ଟ ଲଗେଇକି ତାକୁ ଇଏ କରୁଥିଲି କମେଣ୍ଟ। ଆଉ କାଲିକା ଭିଡ଼ିଓରେ, କାଲିକା ନା ପରଦିନିକା ଭିଡ଼ିଓରେ କମେଣ୍ଟ ଆସିଥିଲା, ପଢ଼ୁଥିଲି ବସିକି, ଢୁଳଉଛି, ନିଦ ଲାଗି ଆସିଥିଲା। ପଳେଇଲି ଦେଖିବା ପାଇଁ। ପବନ ଦେଉଛି ନା, ସ୍କ୍ରିନ୍ରେ ଉଡ଼ିକି, ସରି, ହାତରୁ ମୋବାଇଲ କେମିତି ଖସିଗଲା, କି ଆସିବ କୁଣିଆ। ଆଉ ସେଠି ସବୁ ଶୁଖେଇଥିଲି, କାଳେ ଉଡ଼ିକି ପଡ଼ିଯିବ ତଳେ, ପୁଣି ମସିଆ ହେଇଯିବ, ଗଲା ମୋର କାମକୁ କାମ ଲାଗିବ। ସେଥିପାଇଁକା ଗଲି ଦେଖିବା ପାଇଁକା। ଆଉ ଏଠି ଝିଅ କାନ୍ଦି କାନ୍ଦି ଶୋଇପଡ଼ିଛି, ଏକୁଟିଆ ହେଇଯାଇଛି। ତା ଭାଇ ସାଇକେଲ ନେଇ ପଳେଇ ଯାଇଛି, ବୁଲୁଛି ବାହାରେ। କ'ଣ କାହା ସାଙ୍ଗେ ବସିବ ଖେଳିବ ବୋଲି କାନ୍ଦି କାନ୍ଦିକି ଶୋଇଲା। ପାଟି କଲି, ମୁଁ କହିଲି ବସି ପଢ଼ୁନୁ? ନା, ଅବିକା ମୁଁ ପଢ଼ିବି ନାହିଁ। ତା ମନ ହେଲେ ସେ ପାଠ ପଢ଼ିବ, ତା ମନ ହେଲେ ସେ ବସିବ, ତା ଇଚ୍ଛା। ଆଉ ତା ବାପା ତ ଗାଡ଼ି ନେଇ ଖାଇଦେଇକି କୁଆଡ଼େ ପଳେଇଲେ ବାହାରକୁ ବୁଲିବା ପାଇଁ। କୋରୋନାରେ ତାଙ୍କୁ ମନା କରୁଛି ବେଶୀ ଯାଅ ନାହିଁ, ସେ ଖାଲି ଯାଉଛନ୍ତି ଭାରି। ସକାଳୁ କୁଆଡ଼େ ଯାଇଥିଲେ, ପୁଣି ଆସିକି ପୁଣି ଖାଇ ପିଇକି ଗଲେ ଭାରି। ଆଉ ମୋର ହାତ ଗୁଡ଼ା, ଏସବୁ ହାତ ଗୁଡ଼ା ସବୁ ପେନ୍ ହେଲାଣି, କାହିଁକିନା ମୁଁ ନାଗ ନାଗ 2 ଦିନ ହେଲାଣି ମେଞ୍ଚାଏ ଲେଖା ସଫା କରିଦେଉଛି। ସବୁ ଘର ପୁରା ସଫା ହେଇଗଲା, କାହିଁକିନା କୋରୋନା ସକାଶେ। ତାପରେ ଇଏ ବାହାରକୁ ଯାଉଛନ୍ତି, ସାଙ୍ଗମାନେ ତା ସାଙ୍ଗେ ମିଶୁଛନ୍ତି, ଦୋକାନରେ ବସୁଛନ୍ତି, ଆସିକି ଘରେ ଶୁଆ ବସା କରୁଛନ୍ତି ଛୁଆ ସବୁ। ସେମାନେ ସବୁ କାଢ଼ି ସଫା କଲି। ଖାଲି ସେ ଘରେ ରହିଲା ଖଟ ଉପରେ ଯେଉଁ କନ୍ଥା ଆଉ ଗୋଟେ ବେଡ଼ସିଟ୍, ସେ ଘରେ ଯେଉଁ ସ୍କ୍ରିନ୍ ପା ପଛ ଅଛି, ସେ ତିନିଟା ଚାରିଟା ସଫା ହେବ। ଆଉ ଏଇ କନ୍ଥାଟା ପଛରେ ସଫା କରିବି। ଏଇଟା ତଳେ ତକିଆ ତଳେ ଥୁଆ ହେଇଛି, ତାକୁ ପଛରେ 2 ଦିନ ଯାଉ, ରେଷ୍ଟ ନେଲା ପରେ ତାକୁ ସଫା କରିବି। ଦୁଇଟା ନାଗ ନାଗେ କାଲି ଟିକେ ଯାହା ସଫା, ଆଜି ବହୁତ ସଫା ହେଇଗଲା। ଛୋଟ ଛୁଆଙ୍କର ବି ଆହୁରି ସାର୍ଟ ପ୍ୟାଣ୍ଟ, ବେଡ଼ସିଟ୍ ସବୁ ଏକାଥରେ ଗୋଟେ ଗୋଟେ ସବୁ କ୍ଲିନ୍ ହେଇଗଲା। ଆଉ କିଏ ଡାକୁଛି? ଏଠି ବସିକି ମୋତେ ନିଦ ମାରୁଥିଲା, ମୁଁ ଢୁଳଉଥିଲି, ଏତେ ନିଦ। ଆଉ କାଲି ପୁଅକୁ ପଠେଇଥିଲି ଦହି ଗୋଟେ ପ୍ୟାକେଟ୍ ଆଣିବାକୁ, ମୁଁ ଆଉ ଦେଖିଲି ନାହିଁ, ସେମିତି ନେଇକି ଫ୍ରିଜରେ ରଖିଦେଲି। ସେ ଦେଖିଲା ବେଳକୁ ଓମଫେଡ଼ ପ୍ୟାକେଟ୍ ଆଣିଛି। ମୁଁ ମାସ୍କ ତିଆରି କରି ଲଗେଇବି ବୋଲି ଭାବିଥିଲି। ଖରାବେଳେ କହୁଥିଲି, ଆପଣମାନଙ୍କୁ କହିଲି ରୋଷେଇ କଲାବେଳେ ଯେ ଯାଉଛି ମାସ୍କ ତିଆରି କରି ଲଗେଇବି, ଆଉ ଲଗେଇଲି ନାହିଁ। କାହିଁକିନା ଟୋକା କ'ଣ, ପୁଅ କ'ଣ କରିଛି ନା, ଦହି ବଦଳରେ କ୍ଷୀର ପ୍ୟାକେଟ୍ ନେଇ ଆସିଛି। ମୁଁ ଆଉ ଦେଖିନି। ଝିଅକୁ କହିଲି ଯା ନେଇଯା, ଫ୍ରିଜରେ ଥୋଇ ଦେଇଥିବୁ। ସେ ଫ୍ରିଜ୍ ଆଜି ସକାଳେ ଖରାବେଳେ ଫିଟେଇଲା ବେଳକୁ, କାଟି ସାରିଲା ପରେ ଦେଖିଲି ଓଜାରିଲା ବେଳକୁ କ୍ଷୀର। ଆଉ ତାକୁ ଆଉ ନାଁଟା ପଢ଼ିନେଇ ଭଲସେ। ମୁଁ କହିଲି ଦହି ତ ସିଏ ଆଣନ୍ତି ସବୁବେଳେ, ଦହି ଆଣିଥିବେ ଆଉ କି କ୍ଷୀର। ସେଠୁ ଝିଅକୁ କହିଲି, ଆଉ ଗୋଟେ ସେ ତା ପାଖରେ ପଇସା ରଖିଥିଲା 40 ଟଙ୍କା, ଦହି ଆଣିଛି ଏଠି ଥୋଇଛି। ଆଉ ଟିକେ ସନ୍ଧ୍ୟାବେଳେ ଲଗେଇଲେ ଥଣ୍ଡା ଥଣ୍ଡା। ଏଇଠି 5:30 ହେଲାଣି, ଆଉ ସେଥିପାଇଁ ଲଗେଇଲିନି। ଏକାଥରେ ଗୁରୁବାର ଦିନ ଲଗେଇବି ଆଉ ହେୟାର ୱାଶ୍ କରିବି। ଆଉ ଯାଉଛି ଟିକେ ରେଷ୍ଟ ନେଇଯିବି, ସନ୍ଧ୍ୟା ହେଲାଣି, ଶୋଇବା କଥା ନୁହଁ। ଜଣେ କମେଣ୍ଟରେ କହିଥିଲେ ଯେ ସନ୍ଧ୍ୟାବେଳେ ଶୁଅନ୍ତି ନାହିଁ, କିନ୍ତୁ କ'ଣ କରିବି, ଏଠି ଏକୁଟିଆ, ଏଇଠି ଏଇ ଟାଇମ୍ଟା ମୋର ଏକୁଟିଆ ହେଇଯାଏ, କିଛି କାମ ନଥାଏ। ଆଖି ପାଖି ଖାଲି ପୋଡ଼ୁଛି। କିଛି କାମ ବେଶୀ ନଥାଏ ନା, କାମ ଦିନ ଯାକ ଏପଟ ସେଠି କି ଏଠି ଏକୁଟିଆ ବସିଗଲେ କି ମୋବାଇଲ ଦେଖିଲେ କି ଟିଭି ବି ଥିଲା, ଟିଭି ଦେଖିଲେ ମୋତେ ନିଦ ଲାଗିଯାଏ। ଏଇ ଟାଇମ୍ଟା ଖାଲି ଟାଇମ୍ଟା ଭାରି ନିଦ ଲାଗିଯାଏ, ଇଚ୍ଛା ହୁଏ ଖାଲି ଶୋଇ ପଡ଼ିବା ପାଇଁ। ଆଉ ଯିବା ଟିକେ ମୁଣ୍ଡଟା କୁଣ୍ଡେଇ ଦେବା, ମୁଣ୍ଡ କୁଣ୍ଡେଇ ଦେବି। ଆଉ କିଛି ଫେସ୍ ତ ଧୋଇଥିଲି ଖରାବେଳେ ପାଣିରେ ସଫା କରିସାରିକି, ଖାଇ ପିଇ ସାରି ମୁହଁ ନର୍ମାଲ୍ ୱାଟର୍ ସେମିତି ଧୋଇ ଦେଇଥିଲି। ଆଉ କିଛି ଏକା ଧୋଇବା ଦରକାର ନାହିଁ, ଏକାଥରେ ରାତିରେ ଫେସ୍ ୱାଶ୍ କରିବି। ଆଉ ଏମିତି ଚାଲିଛି, ଆଉ କ'ଣ କହିବି।
ମୋତେ ଘରଟା ଦେଖିବେ ସମସ୍ତେ, ମାନେ ଜାଣିଥିବେ, ଘର ପୁରା କ୍ଲିନ୍ କରିଦେବ, ପୁରା ସଫାସଫି, ପୁରା ସାଇଜ୍ ରଖିଦେବ, କେତେ ସୁନ୍ଦର ଲାଗେ। ପୁରା ଘରଟା ଲାଗେ ନୂଆ ନୂଆ ଲାଗେ ସବୁବେଳେ। ସେମିତି ସବୁବେଳେ ଛୁଆଙ୍କ ସକାଶେ ସବୁବେଳେ ମୋର ଏଠି ସେଠି ପକେଇ ଦିଅନ୍ତି। ଯେତେ ସଜାଇଲେ କ'ଣ ହେବ, ଆଉ ଘଣ୍ଟାଏ 2 ଘଣ୍ଟା ଯାଉ, କାଲିକି ଦେଖିବେ ସେ ପୁରା ପୁଣି ଅଳିଆ ମଳିଆ କରିଦେଇଥିବେ। ମୋତେ ଭାରି ମାନେ ଏତେ ରାଗ ଉଠେ, ଇଚ୍ଛା ହୁଏ ବାଡ଼େଇବା ପାଇଁକା। ବେଳେବେଳେ ବାଡ଼ାଏ ବି, ପାଟି କରେ, ବାଡ଼େଇବାକୁ ବାହାରେ। ଆଉ ଭାରି ବ୍ୟସ୍ତ କରିଦେଉଛନ୍ତି ଦୁଇଟାକ, ବହୁତ ବ୍ୟସ୍ତ କରିଦେଉଛନ୍ତି। କେଁ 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 ଏଠି ହେଉଥିଲା, ମୁଁ ରାଗିଲି ଯେମିତି, ସବୁ ଶୋଇଲା ଚୁପ୍ ହେଇକି କାନ୍ଦି କାନ୍ଦିକିନା। ତୁ ଝିଅ ପିଲାଟା ବସି ପାଠ ପଢ଼ିବା, ଘରେ ରହିଲୁ ଘଣ୍ଟାଏ ଘଣ୍ଟେ ପଢ଼ିବୁନି? ତା ଇଚ୍ଛା ହେଲେ, ଟାଇମ୍ ହେଲେ ପଢ଼ିବ। ଏଇ 4ଟା ଟାଇମ୍ଟା ପଢ଼ିବାକୁ ଇଚ୍ଛା କରିବନି, ଏମିତି। ଆଉ ଚାଲନ୍ତୁ, ମୁଁ ଟିକେ ମୁଣ୍ଡଟା କୁଣ୍ଡେଇ ଦିଏ ଆଉ ଟିକେ ରେଷ୍ଟ ନେଇଯାଏ। ଏଠି ଶୋଇ ଟିକେ ଗଡ଼ି ପଡ଼େ, ନିଦ ନ ହଉ ପଛେ ଟିକେ ଯାଉଛି ଗଡ଼ିବି। ମୋବାଇଲଟା ଚାର୍ଜରେ ବସେଇ ଦିଏ, ତାପରେ ଇଏ ଆସିଲେ ଚା କରିବି, ସେତେବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। ଚୁଟି ଆପଣମାନେ ଜାଣିପାରୁଥିବେ, ମୁଁ ଏଇଠି ଯେଉଁ ମାସ୍କ ତିଆରି କରିକି ଯେତେ ଥର ଲଗେଇଲିଣି, ମୋ ଚୁଟିରୁ କିଛି ଜାଣିପାରୁଥିବେ କେତେ ମାନେ ପତଳା ହେଇଯାଇଥିଲା ପୁରା। ଏଗୁଡ଼ା ସବୁ ଚନ୍ଦାଳିଆ ଭଳିଆ ଦେଖାଯାଉଥିଲା ମୋର, ବହୁତ ଇଏ ଚୁଟି ଜଣାପଡ଼ୁଛି, ଗହବା ଦେଖାଯାଉଛି। ଆଉ ମୁଁ ସବୁ ଗୁରୁବାର ଗୁରୁବାର ଲଗେଇ ଦେଉଛି। ଗୁରୁବାର ଗୁରୁବାର ସବୁ, ପ୍ରତ୍ୟେକ ସବୁ ସପ୍ତାହର ଗୁରୁବାରଟାରେ ମୁଁ ଲଗେଇକି ମାସ୍କଟା ସଫା କରିଦେଉଛି, ମୁଣ୍ଡ ସଫା କରିଦେଉଛି। ଚେହେରାଟା ମୋତେ ବହୁତ ବଢ଼ିଆ ଲାଗୁଛି ସେଇଟା ଲଗେଇଲାଠୁ। କାନର କାଲି ରାତିରେ ଆଉ ବସିଥିଲିନି, ସେମିତି ଶୋଇପଡ଼ିଥିଲି। ଲାଗେ ଓହ୍ଲେଇ ଦେବି ଆଜି ରାତିରେ, ତାକୁ ଶୀତଳେଇ ଥୋଇବି। ଏତେ ସମୟ ଲଗେଇ ରଖିଲେ କାନ କଟିଯିବ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭଲ ଭଲ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଯିବ, ଆପଣମାନେ ଦେଖିବେ, ସେ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରିବେ ଆଉ ଲାଇକ୍ କରିବେ। କମେଣ୍ଟଟା ସମସ୍ତେ କରନ୍ତୁ, ମୁଁ ଟିକେ ଜାଣିବି ଯେ କେଉଁମାନେ ସବୁ କମେଣ୍ଟ କରୁଛ, ମୋ ଭିଡ଼ିଓ କିଏ କିଏ ଦେଖୁଛ। ଲାଇକ୍ରେ ତ ନାଁ ଆସୁନି, କିଛି ଜାଣିପାରୁନି। ଯେତେ ଜଣ ଲାଇକ୍ କରୁଛ, କ'ଣ ଟିକେ ହାଏ ଲେଖିବା ପାଇଁ କିଛି ପଇସା ପଡ଼ିବନି କି ବେଶୀ ଖର୍ଚ୍ଚ ହେବନି, ଟାଇମ୍ ଲସ୍ ହେବନି। ଖାଲି ହାଏ ଟିକେ, ହାଲୋ ଟିକେ ଲେଖିଦିଅ, ସେତିକିଟା ଦରକାର, ଆଉ କିଛି ବେଶୀ ଏତେ ଇଏ କରିବା ଦରକାର ନାହିଁ। ଆଉ ଚାଲନ୍ତୁ, ମୁଁ ଏଠି ବହୁତ ସମୟ ଗପି ଦେଲିଣି, ମୁଁ ରହୁଛି, ପଛରେ ପୁଣି କଥା ହେବି। ଚାହା ଇଏ ଆସନ୍ତୁ ଦୋକାନକୁ, ଦୋକାନ ଆସି ଖୋଲିଲେ ଚାହା ମାଗିଲେ, ସେତେବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାନି 9ଟା ବାଜିବାକୁ ହେଲାଣି ବୋଧେ, କି 9ଟା ବାଜିଗଲାଣି କି 9ଟା ବାଜିଲାଣି ଦେଖିନାହିଁ ମୁଁ। ଲାଇନ୍ ନଥିଲା, ପବନ ଜୋର ଦେଉଥିଲା ତ ଟିକେ ବର୍ଷା ପକେଇଲା, ଜୋର ପବନଟା ଦେଲା, ଲାଇନ୍ କେତେ ସମୟ ହେଲା ପଳେଇଥିଲା, କରେଣ୍ଟ ନଥିଲା, ସେଥିପାଇଁ ଭିଡ଼ିଓ କରିନଥିଲି। ଆଉ ମୁଁ ଭାବିଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ଏଠି ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ହେଇଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନ କରିଛନ୍ତି, ଯେଉଁମାନେ କରିଦେଇଛନ୍ତି ତ ସେମାନେ ସମସ୍ତଙ୍କୁ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କଲା ସେଇଟା ସବୁ ବେଲ୍ ଆଇକନ୍ ତାକୁ ପ୍ରେସ୍ କରନ୍ତୁ, ତାପରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ।
Hi.
All notification press କଲେ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ।
Subscribe, like, and comment.
ଏଇଠି ମୁଁ ଭିଡ଼ିଓଟାକୁ and କରୁଛି। Bye, take care, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।
Bye.